ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ମହାନ୍ତି। ଆଜି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହଁ, ଖୋଲୁଛି। ହାଏ।
ହାଇ।
ହାଏ। କ'ଣ ହେଲା କ'ଣ?
ଏ ଦେଖ, ଛୋଟ ଛୋଟ ଗୁଡ଼ା। ଏଥିପାଇଁ ସେଟାକୁ ମାନେ ସେଟାକୁ ମୋର ବେଣୀ ହେଇପାରୁନି। ସେଟାକୁ ପୁରା କାଲି ପୁଣି ଫଟୋ ସେସନ ଅଛି।
କାଲି ଫଟୋ ସେସନ?
ହଁ, ମାନେ ଆଇଡି କାର୍ଡ ପାଇଁ। ସେ କାଲି ୟୁନିଫର୍ମ ବି ଚେକ୍ ହେବ। ତାହେଲେ ଏଇଥିପାଇଁ ବହୁତ ହବ, ମୁଁ ଚୁଟି କାଟିଦିଅ।
କହିଲନି ମ୍ୟାମ୍ ଦେଖନ୍ତୁ, ମୋର ଟିକେ ବେଣୀ
ଶୁଣୁନାହାନ୍ତି ପରା ସେ। ମୁଁ ବଞ୍ଚିଗଲି। ମୋ ସାଙ୍ଗ ମୋ ତାଠୁ ଟିକେ ମୋର ଲମ୍ବା। ଆଉ ଟିକେ ଲମ୍ବା ତାର, ସେଇଠି ପୁରା ବେଣୀ କରିଦେଲେ। ଦେଖ, ସେ ବି କହିଲେ ମୋର ହଉନି। ତାର ବି କରିଦେଲେ।
ହ୍ୟାଲୋ ପୁଅ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ମୋତେ କହୁଛି କି ମାମା, ତୁମେ ଏତେ କପଡ଼ା ସବୁ ପକେଇଛ, ବ୍ଲଗିଂ କରୁଛ, ତୁମ ଭିଉଅର୍ସ ମାନେ କ'ଣ ଭାବୁଥିବେ? ସେଇ ବିଷୟରେ ଆମ ଜଣଙ୍କର କଥା ଚାଲିଛି।
ଜଲ୍ଦି ଗାଧେଇକି ଖାଇବା। ମୁଁ ପରିକୁ ଖୋଲି ଦଉଛି ହେଲା। ତୁ ଖେଳେ, ଆମେ ଖାଇବା ଚାଲ।
ଲଞ୍ଚ ତ ମୁଁ କିଛି ବନେଇ ପାରିନଥିଲି, ତ ହଜବେଣ୍ଡ ମଗେଇ ଦେଇଥିଲେ ଅନଲାଇନ୍, ଆମ ପାଇଁ ଅର୍ଡ଼ର କରିଦେଇଥିଲେ ଜୋମାଟୋରୁ ରୁଟି, ଦାଲ ଫ୍ରାଏ, ଚିଲି ପନିର। ତାକୁ ବର୍ତ୍ତମାନ ଆମେ ମା ଝିଅ ବସିଲୁ ଖାଇବା ପାଇଁ। ବଡ଼ ଝିଅ ଯାଇଛି ବାଥରୁମ୍, ସେ ତାଙ୍କ ତା ଗାଧୋଇବା ପାଇଁ ସେ ଯାଇଛି। ସେ ଗାଧୋଇକି ଆସିଲା ପରେ ସେ ଖାଇବ। ଭୋକ ପ୍ରବଳ ହେଉଥିଲା। ଦିନ ସାରା ହସ୍ପିଟାଲ ଏପଟ ସେପଟ ଦୌଡ଼ି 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 ବିଲକୁଲ ବି ଭଲ ଲାଗୁନଥିଲା। ଭୋକ ବି ବହୁତ ଜୋର ଲାଗୁଥିଲା, ତ ଆମେ ଖାଇଦେଲୁ ଦୁଇ ଜଣ ଯାକ।
ଇଏ ହେଲା ଦେଖନ୍ତୁ ମୋ ସାନ ଝିଅ ପରି। ଖାଲି ମାମା ପାଖରେ ଗେଲୁ ହବ, ମାମା ପାଖରେ ଖାଲି ଗେଲୁ ହବ। ତାକୁ ଟିକେ ଫିଭର ହେଇଯାଇଛି ବହୁତ ଜୋରେ। ଆଜି ସକାଳୁ ସକାଳୁ ତା ଦେହ ଛୁଇଁଲା ବେଳକୁ ବହୁତ ଜୋରେ ଫିଭର ହେଇଯାଇଛି। ଆମେ ତାକୁ ଆଉ ସ୍କୁଲ ଛାଡ଼ିଲୁନି। ଏଠି ଛତିଶଗଡ଼ରେ ଆମେ ରହୁ, ବହୁତ ବର୍ଷା। 10 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା, ବର୍ଷା, ବର୍ଷା। ଏ 3-4 ଡେଜ୍ ହେଲାଣି ଟିକେ ଖରା ହେଉଛି। ଖରା ବର୍ଷାରେ ଜ୍ୱର ହେଇଯାଇଛି ଆଉ ନା ଦେହ ଭଲ ଲାଗୁନି ନା? ଆଚ୍ଛା, ତୁ କହିଦେବୁ ତୋ ଫ୍ରେଣ୍ଡସ୍ ମାନଙ୍କୁ କି ମୋତେ ଦେହ ଭଲ ଲାଗୁନି ବୋଲି କହିଦେବୁ। କହିଦେ ତ ମୋତେ ମୋର ଫିଭର ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଗଲି ଆଉଥରେ। ଆଜି ଦିନଟା ପୁରା ବିଜି ବିଜି ବିଜି। ମୁଁ ଆଜି ଫାର୍ଷ୍ଟ ଡେ ମୋର ବ୍ଲଗିଂର, ବହୁତ କିଛି ରେକର୍ଡ଼ କରିବାକୁ ଚାହୁଁଥିଲି, ବଟ୍ ହେଇପାରିଲାନି। ଦେହ ଟିକେ ଭଲ ନାହିଁ। ମୁଁ ଆଜି ଦିନସାରା ଡକ୍ଟର ପାଖକୁ ଯାଉଛି, ଆସୁଛି, ଡକ୍ଟରଙ୍କ ସହିତ ମିଟ୍ କରୁଛି। ଉପର ସେ ପରୀର ବି ଦେହ ଠିକ୍ ନାହିଁ। ତ ଏମିତି ଭିତରେ ମୁଁ ଦିନ ଭିତରେ ଜିନିଷ ଗୁଡ଼ାକ ରେକର୍ଡ଼ କରିପାରିଲିନି। ବର୍ତ୍ତମାନ ପୁରା କିଚେନ୍ କେମିତି ହେଇକି ପଡ଼ିଛି, ମୁଁ ତାକୁ ସବୁ କ୍ଲିନ୍ କରିବି, ଡିନର୍ ବି ବନେଇବି। ଆଜି ଲେଟ୍ ବି ବହୁତ ହେଇଗଲାଣି। ବେଶୀ କିଛି ନ କହିକି ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ହି ହେଲ୍ଦି, ବହୁତ ହି ୟମି, ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ସମସ୍ତେ ପସନ୍ଦ କରିବେ। ବେସିକାଲି ସନ୍ତୁଳା ସମସ୍ତେ ନିଜ ନିଜ ଷ୍ଟାଇଲରେ ବନାନ୍ତି। ମୁଁ ମୋ ଷ୍ଟାଇଲରେ ବନାଉଛି।
ଲାଉ ଟିକେ ପକେଇବା। କ'ଣ ହେଲା? ସରିଲା ପଢ଼ା? ବୁଝିଲେ ଫ୍ରେଣ୍ଡସ୍, ମୋ ବଡ଼ ଝିଅକୁ ସନ୍ତୁଳା ବିଲକୁଲ ପସନ୍ଦ ନାହିଁ। ଆ ଆ ଟିକେ, ଆ ଟିକେ। ଆସିଗଲେ ମୋ ରାଣୀମା। ରାଣୀମାଙ୍କୁ ମୋର ସନ୍ତୁଳା ବିଲକୁଲ ପସନ୍ଦ ନାହିଁ। ସନ୍ତୁଳା ସାଙ୍ଗରେ ତାଙ୍କୁ ପରଟା ଦରକାର।
ହଁ।
ସେ ଖାଇବେ ସନ୍ତୁଳା ସହିତ ପରଟା ହେଲେ ଖାଇବେ, ପୁଣି ସନ୍ତୁଳାକୁ ଛାଡ଼ି ବି ଦେବେ।
ପରଟା ତା ସାଙ୍ଗରେ ଆଉ କିଛି ଦରକାର।
ଆଉ କ'ଣ ଦରକାର?
ଆଉ ତା ସାଙ୍ଗରେ ବି ଏମିତି କିଛି ଦରକାର, ମାନେ ଏକ୍ସଟ୍ରା ଖାଇବା ପାଇଁ ଦରକାର ଥାଏ।
ମାନେ ସନ୍ତୁଳା ପରଟା, ଦେନ୍ ଏକ୍ସଟ୍ରା ଆଉ କିଛି?
ହଁ।
କଣ ହେଇଛି ସେଠୁ ତ? କ'ଣ ସେଇଟା ଏକ୍ସଟ୍ରା?
ପିଆଜ।
ଓହୋ, ହଁ, ପିଆଜଟା ନିହାତି ଦରକାର। ପିଆଜ ନହେଲେ ମ୍ୟାଡ଼ାମ ଖାଇପାରିବେନି।
ନା।
ହଉ ଚାଲନ୍ତୁ, ମୁଁ କରେ, ଲେଟ୍ ହେଲାଣି।